ଆଜି ହେଉଛି ସେଇଦିନ ଯେଉଁଦିନକୁ ସବୁ ଲୋକମାନେ ଅପେକ୍ଷା କରନ୍ତି, ମାନେ ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ଅପେକ୍ଷା କରନ୍ତି। କାହିଁକିନା ଚାରିଧାମ ଭିତରୁ ଆମ ଓଡ଼ିଶାରେ ଥିବା ପୁରୀ ଜଗନ୍ନାଥ ପ୍ରଭୁଙ୍କ ଧାମ ଅନ୍ୟତମ। ଆଉ ଆଜି ହେଉଛି ଆମ ପବିତ୍ର ରଥଯାତ୍ରା, ଯେଉଁଦିନ କି ପ୍ରଭୁ ଜଗନ୍ନାଥ ନିଜେ ଆସନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେଉଁ ଭକ୍ତମାନେ ବର୍ଷ ସାରା ଦର୍ଶନ କରିପାରନ୍ତିନି, ଆଜି ଦର୍ଶନ ପାଇଁ କିଏ ଖୁସିରେ ହସିଦିଏ ତ କିଏ ଖୁସିରେ କାନ୍ଦିଯାଏ। ଆଉ ମୁଁ ଏବେ ଅଛି ବାରିପଦାରେ। ଆଉ ବାରିପଦାକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। ଆଉ ମୁଁ ବାରିପଦା ରହି ବାରିପଦା ରଥଯାତ୍ରା ଦେଖିପାରିବିନି, ସେଇଟା କେବେ ହେଇପାରିବନି। ତ ସେଥିପାଇଁ ମୁଁ ଆଉ ମୋ ସବୁ ସାଙ୍ଗମାନେ ବାହାରିଗଲୁ ରଥଯାତ୍ରା ଦେଖିବା ପାଇଁ। ଏତେ ଜୋର ବର୍ଷା ଉଠେଇଥିଲା, ଆମେ ସମସ୍ତେ ଚାଲି ଚାଲି ଯାଉଥିଲୁ। ଆଉ ସମସ୍ତେ ଭାବୁଥିଲେ କି ଅଟୋ କରିବା, କିନ୍ତୁ ଅଟୋ କରିନଥିଲୁ, କାହିଁକି ନା ସବୁଦିନ ଅଟୋ, ଗାଡ଼ିରେ, ବାଇକ୍ରେ ଚାଲିଯାଉ, କିନ୍ତୁ ଏଇ ଗୋଟେ ଦିନ କ'ଣ ଆମେ ଚାଲି ଚାଲି ଯାଇପାରିବୁନୁ? ସେଥିପାଇଁ ସେଇ ଚିନ୍ତାଧାରାକୁ ମନେ ରଖି ଆମେ ଚାଲିଲୁ ସବୁ ମନ୍ଦିର ପାଖକୁ।
ବାରିପଦାରେ ଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ।
କେତେ ବର୍ଷା ହଉଛି, ଏତେ ଇଏ ହଉଛି, କେତେ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଆମେ ସବୁ ଏଇଠି ଅଛନ୍ତି। ଏଇ କିସ ହଉଛି କୁହ? ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମ ସରିଗଲା ପୁରା ହେଲା, ରଥଯାତ୍ରା ସରିଗଲା। ଆଉ ମାନେ ଚାଲିଛି, ରଥ ଚାଲିଛି, ଆମେ କିନ୍ତୁ ପଳେଇ ଆସିଲୁ। ବର୍ଷା ବହୁତ ଜୋର ହଉଛି। ଦର୍ଶନ କଲୁ ବର୍ଷା ଟିକେ।
ମଜା ଆସିଗଲା ପୁରା।
ପୁରା ବର୍ଷାରେ ଏବେ ବି ଚାଲି ଯାଇଛି ବର୍ଷାରେ, ଦେଖନ୍ତୁ ଆଗରେ।
ବର୍ଷା ଚାଲିଛି ଏବେ।